କଳି ଯୁଗରେ ବି ଅଛନ୍ତି ପ୍ରଭୁ ହନୁମାନ। 50 ବର୍ଷ ହେଲା ଚୁଲି ଜଳୁଛି, ହେଲେ ପାଉଁଶ ଟୋପାଏ ମିଳୁନି। ଶ୍ରୀରାମଙ୍କ ପୀଠରେ ଭକ୍ତ ଦେଖୁଛନ୍ତି ମହା ଅଲୌକିକ ଲୀଳା। ଦର୍ଶକ ବନ୍ଧୁ, କଳି ଯୁଗରେ ବି ପ୍ରଭୁ ହନୁମାନ ସ୍ୱଦେହରେ ରହିଛନ୍ତି ଆଉ ସାରା ବିଶ୍ୱରେ ଘୁରି ବୁଲୁଛନ୍ତି। ଏ କଥା ସମସ୍ତେ ଜାଣନ୍ତି, କିନ୍ତୁ କେହି କେବେ ହନୁମାନଙ୍କୁ ଖାଲି ଆଖିରେ ଦେଖି ନାହାନ୍ତି କି ତାର ପ୍ରମାଣ ମଧ୍ୟ ପାଇନାହାନ୍ତି। ହନୁମାନଙ୍କ ସହିତ ବିଭୀଷଣଙ୍କୁ ମଧ୍ୟ ଅମର ହେବାର ବରଦାନ ଦେଇଥିଲେ ପ୍ରଭୁ ଶ୍ରୀରାମ। ଆଉ କଳିଯୁଗରେ ମଧ୍ୟ ହନୁମାନଙ୍କୁ ନିଜ ସେବା କରିବା ପାଇଁ ସୁଯୋଗ ଦେବେ ବୋଲି କଥା ଦେଇଥିଲେ ପ୍ରଭୁ ଶ୍ରୀରାମ। ତେଣୁ ଏ କଳିଯୁଗରେ ମଧ୍ୟ ପ୍ରଭୁ ହନୁମାନ ସବୁଆଡ଼େ ବ୍ୟାପି ରହିଛନ୍ତି ଆଉ ରାମ ଭକ୍ତଙ୍କୁ ରକ୍ଷା କରୁଛନ୍ତି। ଆଉ ଓଡ଼ିଶାରେ ଏବେ ତାର ପ୍ରମାଣ ଦେଖିବାକୁ ମିଳୁଛି। ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ 50 ବର୍ଷ ଧରି ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଅଲୌକିକ ଲୀଳା ଦେଖା ଦଉଛି। କଥାରେ ଅଛି ଆଜ୍ଞା, ବିନା ନିଆଁରେ ଧୂଆଁ ନାହିଁ କି ବିନା ପାଉଁଶର ନିଆଁ ନାହିଁ। ନିଆଁ ଜଳିଛି ମାନେ ଧୂଆଁ ବାହାରିଛି ଆଉ ପାଉଁଶ ବି ଅଛି। ସାମାନ୍ୟ ଦିଆସିଲି କାଠିଟିଏ ଜଳି ସାରିବା ପରେ ମଧ୍ୟ ତାର ପାଉଁଶ ବାହାରିଥାଏ। ହେଲେ ଏଠି 50 ବର୍ଷ ଧରି ତୁହାକୁ ତୁହା କାଠ ଜଳୁଛି, କିନ୍ତୁ ପାଉଁଶ ମୁଠେ ବି ଦେଖାଯାଉନି। ହଣ୍ଡା ହଣ୍ଡା ଭାତ, ଡାଲି, ତରକାରୀ ରୋଷେଇ ହେଉଛି, ଟ୍ରିପ୍ ଟ୍ରିପ୍ କାଠ ସରିଯାଉଛି, କିନ୍ତୁ ପାଉଁଶ ଟିକିଏ ବି ମିଳୁନି। ସେ ଦୃଶ୍ୟକୁ ନିଜ ଆଖିରେ ନ ଦେଖିବା ଯାଏ କେହି ବି ସହଜରେ ବିଶ୍ୱାସ କରିପାରିବେନି। କିଏ କହୁଛି ଏ ହେଉଛି ପ୍ରଭୁ ହନୁମାନଙ୍କ କରାମତି। ପ୍ରଭୁ ହନୁମାନ ଯେମିତି ରାବଣର ସୁବର୍ଣ୍ଣ ଲଙ୍କାକୁ ପୋଡ଼ି ଦେଇଥିଲେ, ଠିକ୍ ସେମିତି ଏଠି ମଧ୍ୟ ପାଉଁଶ ସବୁକୁ ଭସ୍ମ କରିଦେଉଛନ୍ତି ପ୍ରଭୁ ହନୁମାନ। କୁହାଯାଏ, ଭଗବାନଙ୍କ ଇଚ୍ଛା ହେଲେ ମରିଯାଇଥିବା ଗଛରେ ବି ପତ୍ର ଧରେ ଆଉ ମଲା ଲୋକ ମଧ୍ୟ ଉଠି ଆସେ। ସେଥିପାଇଁ ତ ଶ୍ଲୋକରେ ଅଛି, ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ, ଯତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପ୍ରଭୁ ଶ୍ରୀରାମଙ୍କ କୃପା ହେଲେ ମୂକ ବି କଥା କୁହେ ଆଉ ପଙ୍ଗୁ ମଧ୍ୟ ପର୍ବତ ଚଢ଼େ। ତାଙ୍କ ପାଦରୁ ଧୂଳି ପଡ଼ି ପଥର ବି ସୁନ୍ଦରୀ ନାରୀରେ ପରିଣତ ହୋଇଥାଏ। ତାଙ୍କ କୃପାରେ ପଥର ବି ପାଣିରେ ଭାସେ ଆଉ ସମୁଦ୍ରକୁ ଚିରି ରାସ୍ତା ତିଆରି ହୋଇଥାଏ। ଆଉ ତାଙ୍କରି ଆଶୀର୍ବାଦରେ ପ୍ରଭୁ ହନୁମାନ ଏବେ ବି କଳିଯୁଗରେ ଘୁରି ବୁଲୁଛନ୍ତି। ପ୍ରଭୁ ଶ୍ରୀରାମଙ୍କ ଭକ୍ତକୁ ବିପଦରେ ପଡ଼ିଲେ ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଚାଲି ଆସନ୍ତି ଭକ୍ତରାଜ ହନୁମାନ। ଆଉ ଏବେ ବି ଭଗବାନଙ୍କ କୃପା ଦୃଷ୍ଟି ରହିଛି ବୋଲି ତାର ପ୍ରମାଣ ମଧ୍ୟ ମିଳୁଛି। ସମସ୍ତେ ତାଙ୍କୁ ଆଖିରେ ଦେଖୁଛନ୍ତି। ହଁ ଆଜ୍ଞା, ହଜାର ହଜାର ଲୋକଙ୍କ ପାଇଁ ଚୁଲିରେ ରୋଷେଇ ହେଉଛି, ଟ୍ରିପ୍ ଟ୍ରିପ୍ କାଠ ଜଳୁଛି, ହେଲେ ଚୁଲିରେ ପାଉଁଶ ଯାଉଛି କୁଆଡ଼େ? ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି କଟକ ଜିଲ୍ଲା ତିଗିରିଆ ବ୍ଲକ ଗଦାଧରପୁର ଗାଁ ରଘୁନାଥ ମନ୍ଦିରର ଏ ଆଶ୍ଚର୍ଯ୍ୟକର ଘଟଣା। ସୂଚନା ଅନୁସାରେ ଗଦାଧରପୁର ଗ୍ରାମରେ 50 ବର୍ଷ ତଳେ ନିଆଁ ଲାଗିଥିଲା। ଅନେକ ଘର ମଧ୍ୟ ନଷ୍ଟ ହୋଇଯାଇଥିଲା। ଗାଁରେ ଏକ ଶ୍ରୀରାମଙ୍କ ମନ୍ଦିର କରି ପୂଜା କରିବା ପାଇଁ ଗ୍ରାମବାସୀ ବିଚାର କରିଥିଲେ। ସେବେଠାରୁ ଗଢ଼ି ଉଠିଛି ଏହି ମନ୍ଦିର। ମନ୍ଦିରରେ ପୂଜା ପାଉଛନ୍ତି ଦାରୁ ଦେବତା ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତା, ଯାହାକି ରଘୁନାଥ ଜୀଉ ମନ୍ଦିର ନାମରେ ବିଖ୍ୟାତ ଲାଭ କରିଛି। ଶ୍ରୀରାମ ନବମୀରୁ କଳସ ପୂଜା କରି ଶହ ଶହ ବ୍ରତୀଧାରୀମାନେ ଏହି ମନ୍ଦିରରେ ରହି ଭୋଜନ କରିଥାନ୍ତି ଏବଂ ରାମଲୀଳା ପରିବେଷଣ କରିଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଦୀର୍ଘ 50 ବର୍ଷ ଧରି ହେଉଥିବା ରୋଷେଇରୁ ଟିକିଏ ବି ପାଉଁଶ ବାହାରୁନି। ଆମେ ମଧ୍ୟ ଭଗବାନଙ୍କ ଏହି ଲୀଳାକୁ ପ୍ରମାଣ ଜଣାଉଛୁ। କଟକ ଜିଲ୍ଲା ତିଗିରିଆରୁ ନୃସିଂହ ରାଉତଙ୍କ ରିପୋର୍ଟ, ଦୂରବାର୍ତ୍ତା ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।